ରେଙ୍ଗାଲିରୁ ଜଳ ନିଷ୍କାସନ ପାଇଁ ଆଜି ଆଉ ଏକ ଗେଟ୍ ଖୋଲାଯାଇଛି ଏବଂ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 3159.52 ଘନମିଟର ପାଣି ଏବଂ ନିଷ୍କାସିତ ହେଉଛି 1956.38 କ୍ୟୁସେକ୍ ଜଳ। ଗତକାଲି 7 ନମ୍ବର ଗେଟ୍ ଖୋଲିଥିଲା, ଆଜି ଆଉ ଏକ ଗେଟ୍ ଖୋଲିଛି। ଜଳସମ୍ପଦ ବିଭାଗ ପକ୍ଷରୁ ତଳ ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି। ରେଙ୍ଗାଲିରୁ ଜଳ ନିଷ୍କାସନ ପାଇଁ ଆଜି ଆଉ ଏକ ଗେଟ୍ ଖୋଲାଯାଇଛି ଏବଂ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 3159.52 ଘନମିଟର ପାଣି ଏବଂ ନିଷ୍କାସିତ ହେଉଛି 1956.38 କ୍ୟୁସେକ୍ ଜଳ। ଗତକାଲି 7 ନମ୍ବର ଗେଟ୍ ଖୋଲିଥିଲା, ଆଜି ଆଉ ଏକ ଗେଟ୍ ଖୋଲିଛି। ଜଳସମ୍ପଦ ବିଭାଗ ପକ୍ଷରୁ ତଳ ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି।